ଦର୍ଶନ ପରେ ବାହାରୁ ଖଜା କିଣୁଛନ୍ତି କି? ତେବେ ଏ ଖବର ଆପଣ ଜାଣିବା ନିତ୍ୟାନ୍ତ ଜରୁରୀ। ଶ୍ରୀମନ୍ଦିର ଖଜା ପ୍ରସାଦ ନାଁରେ ଭକ୍ତଙ୍କୁ ଖୁଲମ ଖୁଲା ଠକୁଛନ୍ତି ଖଜା ବ୍ୟବସାୟ କରୁଥିବା ବ୍ୟବସାୟୀ। ଶ୍ରୀମନ୍ଦିର ନୁହେଁ, ବଡ଼ଦାଣ୍ଡରେ ଓ ଜାତୀୟ ରାଜପଥରେ ବିକ୍ରି ହେଉଛି ନିମ୍ନମାନର ଖଜା। ଆଣ୍ଠୁ ଏବଂ ଗୋଡ଼ରେ ମଇଦା ଚକଟି କିଛି ବ୍ୟବସାୟୀ ବିକ୍ରି କରୁଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। କେବଳ ପ୍ରସ୍ତୁତି ନୁହେଁ, ଖଜାର ଓଜନରେ ବି ଠକେଇ କରାଯାଉଥିବା ଅଭିଯୋଗ ହୋଇଛି। ପ୍ରତି କିଲୋରେ ପ୍ରାୟ 300 ଗ୍ରାମ ଠକେଇ ହେଉଥିବା ସୂଚନା ମିଳିଛି। ସେପଟେ ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜା ମହାପ୍ରସାଦ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ଆଉ ଗୋଟେ ପଟେ ଯିଏ ଖଜାରେ ଅପମିଶ୍ରଣ କରୁଛି, ଖଜାକୁ ଘୋଡ଼ାଇ ରଖାଯାଉ ନାହିଁ, ଖଜାରେ ପ୍ରସ୍ତୁତିରେ ବ୍ୟାପକ ଅନିୟମିତତା କରାଯାଉଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୁରୀକୁ ଶ୍ରଦ୍ଧାଳୁମାନେ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ, ସାନ୍ନିଧ୍ୟ ଲାଭ କରିବା ପରେ ଖଜା ନେଇ ଘରକୁ ଯିବାକୁ ପସନ୍ଦ କରନ୍ତି। କିନ୍ତୁ ଯେଉଁ ଖଜା ଉପରେ ଲୋକଙ୍କର ଆଶା ରହିଥାଏ ଯେ ଘରକୁ ନେଇକି ଯିବେ, ତାକୁ ଅନ୍ୟ ଲୋକଙ୍କୁ ପ୍ରସାଦ ରୂପରେ ଦେବେ, ସେ ଖଜା ଏବେ ଅପମିଶ୍ରଣ ଏବଂ ବିଭିନ୍ନ ପର୍ଯ୍ୟାୟରେ ସେଥିରେ ଠକାମିର ଶିକାର ହେବା ପରେ ପ୍ରଶାସନ ବର୍ତ୍ତମାନ ଚେତାଇ ଦେଇଛି ବ୍ୟବସାୟୀମାନଙ୍କୁ ଯେ ଏଥିରେ ଅପମିଶ୍ରଣ କଲେ, କୌଣସି ପ୍ରକାର ଠକାମି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ କ'ଣ ତଥ୍ୟ ରହୁଛି, ବର୍ତ୍ତମାନ ପ୍ରଶାସନ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେବ ଆଗକୁ?
ଦେଖନ୍ତୁ, ମହାପ୍ରଭୁଙ୍କର ମହାପ୍ରସାଦ ଦୁଇ ପ୍ରକାର ରହିଛି। ଗୋଟିଏ ହେଉଛି ଅନ୍ନ ମହାପ୍ରସାଦ, ଆଉ ଗୋଟେ ଶୁଖିଲା ମହାପ୍ରସାଦ। ଏବଂ ଅନ୍ନ ମହାପ୍ରସାଦକୁ ଅବଢ଼ା କୁହାଯାଏ। ଶୁଖିଲା ମହାପ୍ରସାଦରେ ଆପଣମାନେ ପାଇବେ ଖଜା, ଅମାଲୁ, ମଗଜ ଲଡ଼ୁ, ଏଇଭଳି ଭାବରେ ଅନେକ ଅନେକ ଭୋଗ ପ୍ରସାଦ। ଏବଂ ଯାହାକି ଆନନ୍ଦ ବଜାର ଭିତରେ ମଧ୍ୟ ଆପଣ ଖଜା ବା ଶୁଖିଲା ଭୋଗକୁ ପାଇପାରିବେ, ଯାହାକୁ କି ଆପଣ ନେଇକରି ଘରକୁ ଯାଇପାରିବେ, ବନ୍ଧୁ ପରିଜନଙ୍କୁ ଦେଇପାରିବେ। କାରଣ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କ ପ୍ରସାଦ ଭାବେ ଯେକୌଣସି ଭକ୍ତଟିଏ ଆପଣଙ୍କ ହାତରୁ ଖଜା ଟିକେ ପାଇଲେ ମଧ୍ୟ ଆତ୍ମତୃପ୍ତି ଲାଭ କରିଥାଏ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଖଜାକୁ ନେଇ ପୁରୀରେ ଖୋଲିଯାଇଛି ଶିଳ୍ପ। ଦାଣ୍ଡ ଘାଟ ରାସ୍ତା ସବୁଠି ଆପଣ ଦେଖୁଥିବେ ମାଳ ମାଳ ଖଜା ବିକ୍ରି ହେଉଛି। ହେଲେ ଏ ଖଜାର ମାନ ବହୁତ ନିମ୍ନମାନର, କେଉଁଠି ଖଜାରେ ଠକେଇ ହେଉଛି। କାରଣ ପ୍ରତିଟି ଭକ୍ତ ଭାବେ ଇଏ ହେଉଛି ମହାପ୍ରଭୁଙ୍କ ମହାପ୍ରସାଦ, ତାକୁ ନେଇକି ଘରକୁ ଯିବେ। କାରଣ ଆପଣ ଦେଖୁଥିବେ ତାଳପତ୍ର ଭୋଗେଇରେ ଆପଣ ଯେ ଖଜା ନେଇକି ବିଭିନ୍ନ ଜାଗାକୁ ଯିବେ, ବିଭିନ୍ନ ଲୋକଙ୍କୁ ଦେବେ, ସେମାନେ ପ୍ରସାଦ ଭାବେ ଗ୍ରହଣ କରିଥାନ୍ତି। କିନ୍ତୁ ଏଠି ଗୋଟିଏ ଭକ୍ତ ଠକାମିର ଶିକାର ହେଉଛି। ପୁରୀରେ ଏଇଭଳି ଭାବେ ଅପମିଶ୍ରିତ ଖଜା ବହୁଳ ଭାବେ ବେପାର ହେଉଛି, ଅର୍ଥାତ୍ ଖଜାର କ୍ୱାଲିଟି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଏହାକୁ ନେଇ ପୁରୀ ସହର ଯଦି କହିବା, ବଡ଼ଦାଣ୍ଡ ହେଉ, ଜାତୀୟ ରାଜପଥ ହେଉ, ସବୁ ଜାଗାରେ ଆପଣ ଦେଖୁଥିବେ ମାଳ ମାଳ ଖଜା ଦୋକାନ ଖୋଲିଛି। ଏମାନଙ୍କ ଉପରେ ଚଢ଼ଉ ହେଉନାହିଁ। ଏମାନେ ଓଜନରେ ଠକୁଛନ୍ତି ଭକ୍ତଙ୍କୁ ଏବଂ ଏମାନେ ଭକ୍ତର ଭାବନାକୁ ଠକୁଛନ୍ତି। ଭକ୍ତଙ୍କୁ ମହାପ୍ରଭୁଙ୍କ ଖଜା ପ୍ରସାଦ କହିକି ସେମାନେ ଠକୁଛନ୍ତି ଏବଂ ନିଶ୍ଚିତ ଭାବେ ଏହା ଉପରେ ଅଙ୍କୁଶ ଲାଗିବା ଦରକାର। ଏନେଇ ପ୍ରଶାସନ ମଧ୍ୟ ଅଣ୍ଟା ଭିଡ଼ିଛି। କାରଣ ସୁଆର ମହାସଭା ନିଯୋଗ ସମ୍ପାଦକ କହିଛନ୍ତି କି ମହାପ୍ରଭୁଙ୍କର ଖଜା ମହାପ୍ରସାଦ କେବଳ ଆନନ୍ଦ ବଜାରରେ ମିଳିଥାଏ, ଶ୍ରୀମନ୍ଦିର ବାହାରେ କୌଣସି ଖଜା ପ୍ରସାଦ ମିଳେ ନାହିଁ। ଯାହା ଖଜା ମିଳୁଛି ତାହା ହେଉଛି ପ୍ରସାଦ ନୁହେଁ, ତାହା କେବଳ ଏକ ବରା ପିଆଜି ଭଳି ଖଜା। ତେଣୁ ତାକୁ ଆପଣ ଘରକୁ ନେଇକି ଖାଇବେ, କିନ୍ତୁ ୟା ପ୍ରସାଦ ବୋଲି କେବେ ବି ମନେ କରିବେ ନାହିଁ। କାରଣ ମହାପ୍ରଭୁଙ୍କ ମହାପ୍ରସାଦ ନାଁରେ ଏଭଳି ଏକ ବଡ଼ ଧରଣର ଠକେଇ ବା ଏକ ର୍ୟାକେଟ୍ କାମ କରୁଛି। ଆପଣ ଦେଖିବେ ଗଳିକନ୍ଦି ମାନଙ୍କରେ ବିଭିନ୍ନ ଖଜାକୁ ଯେଭଳି ଭାବରେ ତିଆରି କରାଯାଉଛି, ଗୋଡ଼ରେ ହାତରେ ଚକଟି ଚକଟି ସେମାନେ ଯେମିତି ଖଜାକୁ ତିଆରି କରୁଛନ୍ତି, ତା ନିଶ୍ଚିତ ଭାବେ ଗୋଟିଏ ପଟେ ଯାହା କ୍ୱାଲିଟି ଉପରେ ପ୍ରଭାବ ପଡ଼ୁଛି ଏବଂ ଅନ୍ୟପଟେ ମଧ୍ୟ ଭକ୍ତ ଭାବନାକୁ ଆଘାତ ଦେଉଛି। ତ ଏହାକୁ ନେଇକିରି ଯିଏ ଫୁଡ୍ ସେଫ୍ଟି ଇନ୍ସପେକ୍ଟର ମଧ୍ୟ ବିଭିନ୍ନ ଜାଗାରେ ଚଢ଼ଉ କରୁଛନ୍ତି। ସେମାନେ ମଧ୍ୟ ଯେଉଁ ଖଜା ଯେଉଁମାନେ ବିକୁଛନ୍ତି ତାଙ୍କ ଉପରେ ମଧ୍ୟ ଚଢ଼ଉ କରି ସେମାନଙ୍କର ମାନ ଯାଞ୍ଚ କରୁଛନ୍ତି। ଏବଂ ଏହା ସହିତ ଯେଉଁ ଖଜା ଗୁଡ଼ିକ ରାସ୍ତା ଉପରେ ବିକା, ଯାହାକି ଧୂଳିମୂଳି ବସିକି ଖଜା ଉପରେ ରହୁଛି, ତାକୁ ମଧ୍ୟ କାଚ ଭିତରେ ବିକ୍ରି କରିବାକୁ ପରାମର୍ଶ ଦେଇଛନ୍ତି, ନହେଲେ ସେମାନଙ୍କ ଉପରେ ଚଢ଼ଉ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। କିନ୍ତୁ ଗୋଟିଏ ପଟେ ପ୍ରଶ୍ନ ଉଠୁଛି କି ଏ ଖଜା ବାହାରେ ଯେଉଁ ବିକ୍ରି ହେଉଛି ତା ଉପରେ ଅଙ୍କୁଶ ଲଗେଇବ କିଏ? ଏ ଖଜା ଶିଳ୍ପ ଯେଉଁ ବଢ଼ି ଉଠୁଛି ତାକୁ ରୋକିବ କିଏ? ତା ସବୁଠୁ ବଡ଼ ପ୍ରଶ୍ନବାଚୀ। କାରଣ ମହାପ୍ରଭୁଙ୍କ ଖଜା ନାଁରେ ଆପଣ ଦେଖୁଥିବେ କି ଯେଉଁ ମାଳ ମାଳ ଦୋକାନ ହେଇଛି,
ଅପମିଶ୍ରିତ ଖଜା ବିକ୍ରି କରାଯାଉଛି। ଅକ୍ଷୟ, ଆଉ ଗୋଟେ ପ୍ରଶ୍ନ ଜାଣିବା ପାଇଁ ଚାହିଁବି, ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ପାଇଁ ବା ମହାପ୍ରଭୁଙ୍କ ପ୍ରସାଦ ପାଇଁ ଯେଉଁ ଖଜା ପ୍ରସ୍ତୁତ କରାଯାଇଥାଏ ତାହା ସମ୍ପୂର୍ଣ୍ଣ ଶୁଦ୍ଧପୁତ ପଦ୍ଧତିରେ ପ୍ରସ୍ତୁତ କରାଯାଇଥାଏ। ପାରମ୍ପରିକ ନୀତି ନିୟମକୁ ପାଳନ କରାଯାଇ ସମ୍ପୂର୍ଣ୍ଣ ଦେଶୀ ଗାଈ ଘିଅ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ଚାଉଳ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଏବଂ କିନ୍ତୁ ବାହାରେ ଯେଉଁ ଖଜା ଗୁଡ଼ିକ ପ୍ରସ୍ତୁତ କରାଯାଉଛି, ଯାହା ଆପଣ କହୁଥିଲେ କିଏ ଆଣ୍ଠୁରେ ଚକୁଟୁଛି ତ ଆଉ କିଏ ଗୋଡ଼ରେ ଚକୁଟି ପକାଉଛି, ସମ୍ପୂର୍ଣ୍ଣ ମଇଦାକୁ ବ୍ୟବହାର କରାଯାଉଛି, ତେଲ କ'ଣ ବ୍ୟବହାର କରାଯାଉଛି, କେଉଁଭଳି ପ୍ରସ୍ତୁତ କରାଯାଉଛି ତାହାର କିଛି ଜାୟସ ରଖୁନାହାନ୍ତି ବ୍ୟବସାୟୀମାନେ। ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଆବଶ୍ୟକତା ରହୁଛି, ଯିଏ ଏମାନେ ଏଭଳି ଭାବରେ ଅପମିଶ୍ରଣ କରୁଛନ୍ତି ଖଜାରେ।
ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଯିଏ ମହାପ୍ରଭୁଙ୍କ ମହାପ୍ରସାଦ ବା ଶୁଖିଲା ପ୍ରସାଦ କରନ୍ତି, ସେମାନେ ହେଉଛନ୍ତି ସୁଆର ମହାସୁଆର। ଅର୍ଥାତ୍ ତା ଦେହରେ କୋଠଭୋଗ ସୁଆର ଅଛନ୍ତି, ଯେଉଁମାନେ କି ପିଠା ମଧ୍ୟ କରନ୍ତି, ମହାପ୍ରଭୁଙ୍କର ବିଭିନ୍ନ ଶୁଖିଲା ଭୋଗ କରିଥାନ୍ତି। ସେମାନେ ସ୍ପଷ୍ଟ ଭାବେ କହିଛନ୍ତି କି ସେମାନେ ଶ୍ରୀମନ୍ଦିର ଭିତରେ ଶୁଦ୍ଧପୁତ ଭାବେ ଖଜା, ମଗଜ ଲଡ଼ୁ ଆଦି ଯେତେକ ଶୁଖିଲା ପ୍ରସାଦ ସେମାନେ ପ୍ରସ୍ତୁତ କରିଥାନ୍ତି, ଯାହା ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ ଏବଂ ସେ ଭୋଗ ପ୍ରସାଦକୁ ଭକ୍ତମାନେ ଆନନ୍ଦ ବଜାରରୁ କିଣିକି ନେଉଥିଲେ। କିନ୍ତୁ ପର୍ଯ୍ୟାୟକ୍ରମେ ଯେଉଁ ଶିଳ୍ପର ବିକାଶ ଫଳରେ ଖଜାକୁ ରାସ୍ତାଘାଟରେ ମଧ୍ୟ ବିକିବାକୁ ପଡୁଛି ଏବଂ ଲୋକମାନେ ମଧ୍ୟ ବିକିକି ତାକୁ ଦୁଇ ପଇସା ବେଶ ରୋଜଗାର କରୁଛନ୍ତି। କିନ୍ତୁ ତା ଦେହରେ ସେମାନେ ଯେଭଳି ଢଙ୍ଗରେ ପ୍ରସ୍ତୁତ କରୁଛନ୍ତି, ତାହା ହେଉଛି ଅତି ନିମ୍ନମାନର ଏବଂ ଅପମିଶ୍ରିତ। କେଉଁଠି ଗୋଡ଼ ହାତରେ ଚକଟୁଛନ୍ତି, କେଉଁଠି ଯେଉଁ ତେଲରେ ବା ଘିଅରେ ଛାଣୁଛନ୍ତି, ତାହା ମଧ୍ୟ ନକଲି ବା କମ୍ ପଇସାର ତେଲରେ ଏବଂ ତାକୁ ମଧ୍ୟ ଅଧିକା ଟଙ୍କାରେ ବିକୁଛନ୍ତି। ଏବଂ ଖଜା ଆପଣ ଦେଖୁଥିବେ, ଦିନେ ଦୁଇ ଦିନ ପରେ ସେ ପୁରା ସମ୍ପୂର୍ଣ୍ଣ ଟାଣ ହେଇଯାଉଛି, କାରଣ ସେଗୁଡ଼ିକ ଖାଇବା ମଧ୍ୟ କଷ୍ଟକର। ତେଣୁ ତା ଦେହରେ ମଧ୍ୟ ଖାଦ୍ୟର ମାନ ମଧ୍ୟ ତା ଦେହରେ ନିମ୍ନମାନ ରହୁଛି। ତେଣୁ ଏହାକୁ ଦୃଷ୍ଟିକୁ ବିଚାର କଲେ ଯେଭଳି ଭାବେ ସୁଆର ମହାସଂଯୋଗ ସ୍ପଷ୍ଟ କରିଛନ୍ତି କି ଆପଣମାନେ ଯେଉଁ ଖଜା କିଣୁଛନ୍ତି ତାକୁ ଦେଖିକି କିଣନ୍ତୁ, କାରଣ ଶ୍ରୀମନ୍ଦିର ଭିତର ଖଜା ହିଁ ଆପଣ କିଣନ୍ତୁ, ବାହାର ଖଜାକୁ କିଣନ୍ତୁ ନାହିଁ, କାରଣ ଇଏ ହେଉଛି ମହାପ୍ରସାଦ ନୁହେଁ। ଏହାକୁ ମଧ୍ୟ ସ୍ପଷ୍ଟ ଭାବେ ସମସ୍ତେ କହିଛନ୍ତି। କିନ୍ତୁ ଜିଲ୍ଲାପାଳ ମଧ୍ୟ କହିଛନ୍ତି ୟା ଉପରେ ଅଙ୍କୁଶ ଲାଗିବା ଦରକାର। ଫୁଡ ସେଫ୍ଟି ଇନ୍ସପେକ୍ଟର ମଧ୍ୟ ଦାୟିତ୍ୱ ଅଛନ୍ତି ସେମାନେ ଚଢ଼ଉ କରିବା ପାଇଁ, କାରଣ ଆପଣ ଦେଖୁଥିବେ ପୁରୀର ଶ୍ରୀମନ୍ଦିରଠୁ ଆରମ୍ଭ କରି ବଡ଼ଦାଣ୍ଡ ହଉ ବା ରାତି ରାଜପଥ ହଉ, ସବୁଠି ଆପଣ ଖଜା ପାଇବେ।
କିନ୍ତୁ ଅକ୍ଷୟ, ଯେଉଁ ସାଧାରଣ ଭକ୍ତଟିଏ ବାହାରୁ ଆସୁଛି ସେ କେମିତି ଜାଣିବ ଯେ କେଉଁଠି ଭଲ ଖଜା ମିଳୁଛି, କେଉଁଠି ଭଲ ଖଜା ମିଳୁନାହିଁ?
ଏପରିକି ଭୁବନେଶ୍ୱର ହଉ ବା ବିଭିନ୍ନ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଖଜା ମଧ୍ୟ ବିକ୍ରି ହେଉଛି, କିନ୍ତୁ ତାକୁ
ତା ପାଇଁ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହୁଛି? ଯେଉଁ ଖଜା ବ୍ୟବସାୟୀ ରହିଛନ୍ତି ସେମାନଙ୍କୁ ମଧ୍ୟ ତାଗିଦ କରାଯିବାର ଆବଶ୍ୟକତା ରହୁଛି ଯେ ଅପମିଶ୍ରଣ ଠାରୁ ଦୂରେଇ ରହି ଶୁଦ୍ଧପୁତ ଭାବରେ ଖଜା ପ୍ରସ୍ତୁତ କରାଯାଉ ଏବଂ ଲୋକମାନଙ୍କୁ ଦିଆଯାଉ, କାରଣ ଲୋକମାନଙ୍କର ଭାବାବେଗର ପ୍ରଶ୍ନ ଏହା।
ଦେଖନ୍ତୁ, ନିଶ୍ଚିତ ଭାବେ ଯେକୌଣସି ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ଶ୍ରୀମନ୍ଦିର ଭିତରୁ ଖଜା କିଣିବା ହିଁ ତାଙ୍କ ପାଇଁ ଉତ୍ତମ ରହିବ, କାରଣ ଶ୍ରୀମନ୍ଦିର ଭିତର ଖଜା ହିଁ ମହାପ୍ରଭୁଙ୍କ ପ୍ରସାଦ। ଯେଉଁମାନେ ବାହାରୁ ଖଜା ରହୁଛନ୍ତି ସେମାନେ ତାର କ୍ୱାଲିଟିକି ଦେଖନ୍ତୁ, କାରଣ ସେମାନେ ଘରକୁ କିଣିକି ନେଇ ଯାଉଛନ୍ତି, କମ୍ ପଇସାରେ ମିଳୁଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଖଜା ଏବଂ ଯଦି ଭଲ ଘିଅର ଖଜା କିଣିବେ ଆପଣଙ୍କୁ 400ରୁ 500 ଟଙ୍କା କିଲୋ ପିଛା ଆସିବ, କିନ୍ତୁ ଆପଣ ନର୍ମାଲ ଖଜା କିଣିବେ 100 ଟଙ୍କାରୁ କିଲୋ ପିଛା ଆରମ୍ଭ ହେଉଛି। ତ ନିଶ୍ଚିତ ଭାବେ ଏହାକୁ ଦେଖିଲେ ଯଦି ଦେଖିବେ ଆପଣ ଭଲ ଘିଅ ବା ଭଲ ଖଜା ନେବେ, ତେବେ ଶ୍ରୀମନ୍ଦିର ଭିତରେ ସେ ଖଜା ଉପଲବ୍ଧ। ତେଣୁ ଭକ୍ତମାନେ ମଧ୍ୟ ଏଥିରେ ଜାଣିବା ଦରକାର ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ବି ଜାଣିବା ଦରକାର, ସେମାନେ ଯେଉଁ ପର୍ଯ୍ୟଟକଙ୍କୁ ଠକୁଛନ୍ତି ତାହା କେବଳ ସେମାନଙ୍କ ପାଇଁ ନୁହେଁ, ପୁରୀ ପାଇଁ ଗୋଟିଏ ବଡ଼ ବିପଜ୍ଜନକ। କାରଣ ପୁରୀ ପ୍ରତି ସେମାନଙ୍କ ପ୍ରତି ଏକ ବୈମାତୃକ ମନୋଭାବ ସୃଷ୍ଟି ହେବ କି ଆମେ ପୁରୀ ଯାଇଥିଲୁ, ଠକାମିର ଶିକାର ହେଲୁ, ମହାପ୍ରଭୁଙ୍କର ଖଜା କିଣିଥିଲୁ। ତେଣୁ ସେଥିପାଇଁ ମଧ୍ୟ ସେମାନେ ଯତ୍ନବାନ ହେବା କଥା, ସେମାନେ ମଧ୍ୟ ସ୍ପଷ୍ଟ କରିବା କଥା କି ଏ ଖଜା ହେଉଛି ମହାପ୍ରସାଦ ନୁହେଁ ବା ଜଗନ୍ନାଥ ମନ୍ଦିର ପ୍ରସାଦ ନୁହେଁ, ଏହା କେବଳ ବିକ୍ରୟ ପାଇଁ ରହିଛି, ଭକ୍ତମାନେ କିଣିକି ନେଇପାରିବେ। ତେଣୁ ତା ଉପରେ ମଧ୍ୟ କ୍ୱାଲିଟି କଣ୍ଟ୍ରୋଲ ଆବଶ୍ୟକ। ଏଥିପାଇଁ ମଧ୍ୟ ଫୁଡ ଇନ୍ସପେକ୍ଟର ମଧ୍ୟ ସେମାନଙ୍କୁ ସଚେତନ କରିବା ଆବଶ୍ୟକ। କାରଣ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଦାବି ହେଉଛି ଖଜାକୁ, ପୁରୀ ଖଜାକୁ ଜିଆଇ ଟ୍ୟାଗ ଦାବି ମଧ୍ୟ ଉଠିଥିଲା। କାରଣ ଗୋଟିଏ ପଟେ ରାଜ୍ୟ ସରକାର ମଧ୍ୟ ଗୋଟେ ଖଜା କ୍ଲଷ୍ଟର କରିବେ ବୋଲି ମଧ୍ୟ ଯୋଜନା କରିଥିଲେ, ଯେଉଁଥିରେ କି ଖଜା କ୍ଲଷ୍ଟର ହେଇଥାନ୍ତା, ସେଥିରେ ସ୍ୱତନ୍ତ୍ର ମାନେ ଭାବରେ ତାର ଯାଞ୍ଚ ହେଇଥାନ୍ତା, ସ୍ୱତନ୍ତ୍ର କ୍ୱାଲିଟି ମେଣ୍ଟେନ୍ ହେଇଥାନ୍ତା ଏବଂ FSSAIର ସାର୍ଟିଫିକେଟ୍ ମଧ୍ୟ ଲାଗିଥାନ୍ତା, ଯେଉଁଥିରେ କି ଖଜା ଶିଳ୍ପର ପୁନରୁଦ୍ଧାର ହେଇପାରିଥାନ୍ତା।
ହଁ,
କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ କି ସମସ୍ତେ ଖଜା ବିକୁଛନ୍ତି ଯେଉଁଭଳି ଭାବରେ ତାର ମାନ ରହୁନି, କିଏ ଆଣି।
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ଯାହା କହୁଛନ୍ତି ଖଜା କ୍ଲଷ୍ଟର ପ୍ରସ୍ତୁତ ହୋଇଥାନ୍ତା, ସ୍ୱତନ୍ତ୍ର ଭାବରେ ଖଜାକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିଥାନ୍ତା, କିନ୍ତୁ ତା ପୂର୍ବରୁ ଯେତେବେଳେ ଖଜାର ମାନ, ଖଜାର ପ୍ରସ୍ତୁତି ଏବଂ ଭକ୍ତଙ୍କର ଭାବାବେଗ ସହିତ ଯେତେବେଳେ ଖଜା ଯୋଡ଼ି ହୋଇ ରହିଛି, ମହାପ୍ରଭୁଙ୍କର ଶୁଖିଲା ଭୋଗ ଭିତରେ ଆସୁଥିବା ଖଜା ଭୋଗ ଅନ୍ୟତମ। ତେଣୁ ଏଇ ଖଜାକୁ ନେଇ ଯେତେବେଳେ ବିଭିନ୍ନ ବ୍ୟବସାୟୀ ବିଭିନ୍ନ ପ୍ରକାରର ଠକାମି କରୁଛନ୍ତି ଭକ୍ତଙ୍କୁ, ତାପରେ ରୋକ ଲାଗିବା ଏବଂ ଅଙ୍କୁଶ ଲାଗିବାର ଆବଶ୍ୟକତା ରହୁଛି ଏବଂ ପ୍ରଶାସନ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।